ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ସବୁ ଦୁଃଖର ମୂଳ କାରଣ କାମନା କାହିଁକି ବା ମଣିଷ ସହିତ ପ୍ରତ୍ୟେକ ଜୀବ ଦୁଃଖୀ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ସବୁ ଦୁଃଖର ମୂଳ କାରଣ କାମନା କାହିଁକି ବା ମଣିଷ ସହିତ ପୃଥିବୀର ପ୍ରତ୍ୟେକ ଜୀବ ଦୁଃଖୀ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ସବୁ ଦୁଃଖର ମୂଳ କାରଣ କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ। ତେବେ ଯଦି କାମନାର ବିନାଶରେ ଦୁଃଖର ବିନାଶ ହେଉଛି, ତେବେ କାହିଁକି ଏହି କାମନାକୁ ବିନାଶ କରିପାରୁନାହାନ୍ତି? କାମନାରେ ଏପରି କି ଶକ୍ତି ଅଛି ଯେ ପ୍ରତ୍ୟେକ ଜୀବକୁ ଦୁଃଖ ଦେଇ ଚାଲିଛି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ପାଇଯିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା କାମନା କହିଲେ କ'ଣ। କାମନା କହିଲେ ଇଚ୍ଛା କରିବା ବା ପସନ୍ଦ କରିବା, ଅର୍ଥାତ୍ ଯେକୌଣସି କାର୍ଯ୍ୟକୁ କରିବାକୁ ହେଲେ ସର୍ବପ୍ରଥମେ ଇଚ୍ଛା କରିବାକୁ ପଡ଼େ ବା ପସନ୍ଦ କରିବାକୁ ପଡ଼େ। ଚାଲନ୍ତୁ ଏହାକୁ ଆଉ ଟିକିଏ ସହଜରେ ବୁଝିବା। କାମନାର ଅର୍ଥ ହିଁ ଇଚ୍ଛା କରିବା ବା ପସନ୍ଦ କରିବା। ଯେପରି ଖାଦ୍ୟ ଖାଇବାକୁ ଇଚ୍ଛା କରିବା, ଖେଳକୁଦ କରିବାକୁ ଇଚ୍ଛା କରିବା, ଦେଖିବାକୁ ଇଚ୍ଛା କରିବା, ନାଚ ସଙ୍ଗୀତ କରିବାକୁ ଇଚ୍ଛା କରିବା, ପ୍ରେମ କରିବାକୁ ଇଚ୍ଛା କରିବା ଇତ୍ୟାଦି। ଶାସ୍ତ୍ର ଅନୁସାରେ କାମନା ବା ଇଚ୍ଛା କରିବାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଖିରେ ଦେଖିବାକୁ ଇଚ୍ଛା କରିବା, ନାସାରେ ଆଘ୍ରାଣ କରିବାକୁ ଇଚ୍ଛା କରିବା, କାନରେ ଶୁଣିବାକୁ ଇଚ୍ଛା କରିବା, ରସନାରେ ଖାଇବାକୁ ଇଚ୍ଛା କରିବା ଏବଂ ଚର୍ମରେ ସ୍ପର୍ଶ କରିବାକୁ ଇଚ୍ଛା କରିବା। ଏପରି ଭାବରେ କାମନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେବେ ହେ ପ୍ରିୟ ବନ୍ଧୁ, ଏଇଠି ଆପଣମାନେ ଚିନ୍ତା କରନ୍ତୁ, ମଣିଷଟିଏ ବା ଯେକୌଣସି ଜୀବ ହେଉ, କାମନା ବିନା କେମିତି ବଞ୍ଚି ରହିବ, କେମିତି ତିଷ୍ଠି ରହିବ? ଯେକୌଣସି ମଣିଷ ହେଉ ଅଥବା ଯେକୌଣସି ଜୀବ, କାମନା ବିନା ବଞ୍ଚି ରହିବା ଅସମ୍ଭବ। ତେବେ କାମନା ବିନା ଯଦି ବଞ୍ଚିବା ଅସମ୍ଭବ, ତେବେ ଏମିତି କାହିଁକି କୁହାଯାଇଛି ଯେ ସବୁ ଦୁଃଖର ମୂଳ କାରଣ କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ? ହଁ ଆଜ୍ଞା, ଏହା ହିଁ ପରମ ସତ୍ୟ କୁହାଯାଇଛି। ଶାସ୍ତ୍ର କେବେ ବି ଭୁଲ କହେ ନାହିଁ। କାମନାକୁ ବିନାଶ କରାଯାଇପାରିବ, ତେବେ କେମିତି? ଆସନ୍ତୁ ଜାଣିବା। ଆମ୍ଭେମାନେ ଯାହା ସବୁ ଇଚ୍ଛା କରୁଛେ, ସେଇ ଇଚ୍ଛା ଗୁଡ଼ିକ ମଧ୍ୟରୁ ସର୍ବ ଉପଯୋଗୀ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ଅର୍ଥାତ୍ ସେଇ ଜିନିଷ, ଦ୍ରବ୍ୟ, ଖାଦ୍ୟପେୟ ଗୁଡ଼ିକ ଇଚ୍ଛା କରିବା ଦରକାର, ଯାହାକି ନିଜର ଉପକାର ହେବା ସହିତ ଆହୁରି ଅନେକ ବ୍ୟକ୍ତି ତଥା ଜୀବଙ୍କର ଉପକାର ହେଉଥିବା ଉଚିତ ଏବଂ ସେଇ ଇଚ୍ଛା ଗୁଡ଼ିକ ପୁରା ହାଲୁକା ହିସାବରେ ଇଚ୍ଛା କରିବା ଉଚିତ। କାହିଁକି ନା ଯେଉଁ ଇଚ୍ଛାଟି ପୂର୍ଣ୍ଣ ହେବ ତ ଖୁସି ମିଳିବ ନିଶ୍ଚୟ, କିନ୍ତୁ ଯେଉଁ ଇଚ୍ଛାଟି ପୂର୍ଣ୍ଣ ନ ହେବ ତ ମନରେ ଦୁଃଖ ଦେବ ନିଶ୍ଚୟ। ତେଣୁ ନିଜର ଇଚ୍ଛା ବା କାମନାକୁ ଉଚିତ ମାର୍ଗରେ ନେଇ ପୁରା ହାଲୁକା ହିସାବରେ ଗ୍ରହଣ କଲେ ବଞ୍ଚିଥିବା ଯାଏ ସୁଖ ଓ ଆନନ୍ଦ ମିଳିବ ନିଶ୍ଚୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।